ଅନୁଷ୍ଠିତ ହେଲା ବାଲେଶ୍ୱର ଗୌରବ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ। ସମ୍ବର୍ଦ୍ଧିତ ହେଲେ ଇଣ୍ଡିଆନ୍ ଆଇଡଲର ବିଜେତା ଜ୍ୟୋତିର୍ମୟୀ ନାୟକ। ବାଲେଶ୍ୱର ଗୌରବ ପକ୍ଷରୁ ବାଲେଶ୍ୱରର ଝିଅ ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲର ବିଜେତାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ସଂଗଠନ ପକ୍ଷରୁ ସହରର ଓଟି ରୋଡ ସ୍ଥିତ ସେଲିବ୍ରେସନ କଲ୍ୟାଣ ମଣ୍ଡପଠାରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ବାଲେଶ୍ୱର ଗୌରବ ପରିବାର ପକ୍ଷରୁ ଜ୍ୟୋତିର୍ମୟୀଙ୍କୁ ସ୍ୱାଗତ କରାଯାଇ ଶୋଭାଯାତ୍ରାରେ ମଞ୍ଚ ନିକଟକୁ ଅଣାଯାଇଥିଲା। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସିମୁଳିଆ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ଜଣେ ସଫଳ ପ୍ରତିଭାଙ୍କୁ ସମ୍ମାନିତ କରିଥିବାରୁ ସେମାନେ ବାଲେଶ୍ୱର ଗୌରବର ସମସ୍ତ ସଦସ୍ୟ ଏବଂ ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଥିଲେ। ସଂଗଠନର ସଭାପତି ଡକ୍ଟର ଲକ୍ଷ୍ମୀନାରାୟଣ ମହାନ୍ତି ଏବଂ ଚେୟାରମ୍ୟାନ୍ ହରେକୃଷ୍ଣ ଦାସ ପ୍ରାରମ୍ଭିକ ବକ୍ତବ୍ୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ବାଲେଶ୍ୱର ଗୌରବରେ ତାକୁ ଆମେ ଅନୁଷ୍ଠାନ ହିସାବରେ କରୁଛେ। ଯେଉଁମାନେ ବାଲେଶ୍ୱର ଗର୍ବ ହିସାବରେ ଆମକୁ ଗଣ୍ୟ କରିବା, ସେ ଶିକ୍ଷାର ହଉ, ସେ କଳାକାର ହଉ, ସେ ଯେଉଁ ଇଏର ହଉ, ଆମେ ତାକୁ ଗୌରବ ବିଷୟ ସମ୍ମାନ ଦେବା। ଯେହେତୁ ଜ୍ୟୋତିର୍ମୟ ନାୟକ ଯଦି ସିଜନ୍ ଇଣ୍ଡିଆନ୍ ଆଇଡଲ୍ 16ରେ ସେ ୱିନର୍ ହେଲେ, ଯିଏକି ଓଡ଼ିଶା ମାଟିର, ଭାରତ ପାଇଁ, ଓଡ଼ିଶା ପାଇଁ ଆମ ପ୍ରଥମ ଆମର ସ୍ୱପ୍ନ ଥିଲା। ପ୍ରଭୁ ଜଗନ୍ନାଥଙ୍କ ତାଙ୍କ ଆଶୀର୍ବାଦରେ ଆମ ସେ ସ୍ୱପ୍ନ ପୂରଣ ହେଲା। ଯିଏକି ନୀଳଗିରି ଜନ୍ମରେ ସେ ଭୂମିକନ୍ୟା। ତେଣୁ ବାଲେଶ୍ୱର ଜିଲ୍ଲା ତରଫରୁ ଆମେ ଗୋଟେ ନାଗରିକ ସମ୍ବନ୍ଧ ତରଫରୁ ଆମେ ସ୍ଥିର କରିଥିଲୁ। ଆଉ ସମସ୍ତଙ୍କ ସହଯୋଗରେ, ବାଲେଶ୍ୱର ଜିଲ୍ଲାର ସବୁ ସହଯୋଗ, ସାମ୍ବାଦିକ ବନ୍ଧୁ, ଲୋଟସ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ, ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ସଂଗଠନ, ଏତେ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ହାତରେ ଆଜି ସହଯୋଗ ଆଜି ତାର ସଫଳ ହେଇଛି, ଯେଉଁଟାକି ସମସ୍ତଙ୍କ ଆଉ ଇନ୍ସପାୟାର ହେଲା, ଆଉ ଜଣେ ବି କିଏ ମୂଲ୍ୟବାନ ହେଇକି ଆଗକୁ ବଢ଼ିପାରିବ।
ପରେ ଜ୍ୟୋତିର୍ମୟୀଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେହିପରି ବିଭିନ୍ନ ସଂସ୍ଥା, ଅନୁଷ୍ଠାନ, ସାମାଜିକ ସଂଗଠନ ତରଫରୁ ମଧ୍ୟ ଜ୍ୟୋତିର୍ମୟୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସମ୍ବର୍ଦ୍ଧିତ ହେବା ପରେ ସେ ଖୁସି ବ୍ୟକ୍ତ କରିବା ସହ ନିଜ ସଫଳତାର କାହାଣୀ ସମ୍ପର୍କରେ ଆଲୋକପାତ କରିଥିଲେ। ବାଲେଶ୍ୱର ଗୌରବର ଉତ୍ତରୋତ୍ତର କାମନା ମଧ୍ୟ କରିଥିଲେ।
ସଫଳତାର କାହାଣୀରେ ଯଦି ଗୋଟେ ଜିନିଷ ପଛରେ ଅଛି, ସେଇଟା ହେଉଛି ହାର୍ଡ଼ୱାର୍କ। ମାନେ ଯେଉଁ କୁହନ୍ତି ନା କି ମାନେ ପରିଶ୍ରମ କରିବା, ପରିଶ୍ରମ ଯଦି ଆପଣ କରିବେ ତେବେ ହିଁ ଆପଣଙ୍କୁ ଭଗବାନ ବି ଆସିକି ଆପଣଙ୍କ ରେଜଲ୍ଟ ଦେବେ। ଆଉ ଆଜି ଯେଉଁ ଏତେ ପରିମାଣରେ ଭଲ ପାଇବା ନିଜ ଜନ୍ମ ମାଟି ବାଲେଶ୍ୱରରୁ ମୋତେ ମିଳୁଛି, ବହୁତ ଖୁସି ଲାଗୁଛି। କାରଣ ଏଇ ମାଟିରେ ମୁଁ କେବଳ ନୁହଁ, ଆହୁରି ବହୁତ କଳା ଆହୁରି ଭରି ପଡ଼ିଛି ଆଣ୍ଡ ଆଗରୁ ବି ବହୁତ କଳାକାର ଏମିତିକା ବହୁତ ଆଗକୁ ଯାଇଛନ୍ତି ଆଣ୍ଡ ସେଇ ଭିତରୁ ମୁଁ ଜଣେ ଗୋଟେ କଳାକାର। ଆଉ ଆଜି ଯେବେ ନିଜ ମାଟିର ସବୁ ଲୋକମାନେ ଏତେ ପରିମାଣରେ ଭଲ ପାଇବା ଦେଉଛନ୍ତି, ଏତେ ଆଶୀର୍ବାଦ ଦେଉଛନ୍ତି, ଲାଗୁଛି ଆହୁରି ଆଗକୁ ମୁଁ ବଢ଼ିପାରିବି। ସେଇ ଆଶାରେ କି କେବେ ଦିନେ ଓଡ଼ିଶାକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି ଆଣ୍ଡ ବାଲେଶ୍ୱରକୁ ଗ୍ଲୋବାଲି ରିପ୍ରେଜେଣ୍ଟ କରିବି। ଆଣ୍ଡ ସବୁ ଲୋକମାନେ ଯେମିତି ମୋ ଓଡ଼ିଆ ଲୋକମାନେ, ଓଡ଼ିଆବାସୀମାନେ ମୋତେ ପ୍ରାଉଡ଼ ଫିଲ୍ କରନ୍ତୁ କି ଆମ ଓଡ଼ିଶାର ଗୋଟେ ଝିଅଟେ ଯାଇଛି ଜ୍ୟୋତିର୍ମୟୀ ନାୟକ, ଯିଏ ମହାପ୍ରଭୁଙ୍କ ନାଁ ସବୁବେଳେ ତା ମୁହଁରେ ଥାଏ ଆଉ ସେ ଭଲ ଗାଉଛି, ବାସ୍ ସେତିକି ଥାଉ। ଆଣ୍ଡ ଆଜି ମୁଁ ଯେବେ ଆସୁଛି ନିଜ ଅଞ୍ଚଳର ଲୋକମାନଙ୍କ ପାଖକୁ, ସେଇ କଥା ଶୁଣିବାକୁ ପାଉଛି କି ସମସ୍ତେ ଏତେ ଖୁସି ହେଉଥିଲେ ମୋତେ ଦେଖିବାକୁ। ଆଉ ମୋତେ ବହୁତ ଖୁସି ଲାଗୁଛି ଦେଖିକି, ସବୁ ଆଶୀର୍ବାଦ ଆକ୍ଚୁଆଲି ହେଇଛି, ମୋତେ ରେଜଲ୍ଟ ମିଳିଛି ତାର। ସେଇ ଗୀତଟି ଗାଇବି, ସୈୟା ପକଡ଼ ବୈୟା। ହୋ ସୈୟା सैया पकड़ बैया, सैया पड़ू बैया, चलो सैया तारों की छैया। सैया पकड़ बैया, सैया पड़ू बैया, चलो सैया तारों की छैया।
ସଂଗଠନର ମୁଖ୍ୟ ପ୍ୟାଟ୍ରନ ରଘୁନାଥ ପ୍ରଧାନ, ଡକ୍ଟର ଉପେନ୍ଦ୍ରନାଥ ପାତ୍ର, କିଶୋର ଦାସ, ଉପସଭାପତି ରାଜେନ୍ଦ୍ର ପଟ୍ଟନାୟକ, ସଞ୍ଜୀବ ନାୟକ, ସାଧାରଣ ସମ୍ପାଦକ ପ୍ରଶାନ୍ତ ପଟେଲ, ସମ୍ପାଦିକା ଦୀପ୍ତି ଦାସ, ବନ୍ଦନା ରାୟ, ସିଦ୍ଧାର୍ଥ ମହାପାତ୍ର, ଦିବ୍ୟରଞ୍ଜନ ମହାପାତ୍ର, କୋଷାଧ୍ୟକ୍ଷ ରାଜକିଶୋର ମିଶ୍ର ପ୍ରମୁଖ ଏହି କାର୍ଯ୍ୟକ୍ରମରେ
Saint John College of Nursing and ପାରାମେଡିକାଲ୍ସରେ ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲା ଆଡମିସନ। ଏଠାରେ ବିଏସ୍ସି ନର୍ସିଂ, ଜିଏନ୍ଏମ୍ ପ୍ରଭୃତି ସହିତ ପୋଷ୍ଟ ବେସିକ୍ ନର୍ସିଂ କୋର୍ସରେ ନାମ ଲେଖାଇବା ପାଇଁ ଆଜି ହିଁ ଆସନ୍ତୁ। ସିଏମ୍ସି ଭେଲୋର ଟ୍ରେଣ୍ଡ ଅଭିଜ୍ଞ ଶିକ୍ଷକଙ୍କ ଶିକ୍ଷାଦାନ, ଇ କ୍ଲାସେସ୍, ହସ୍ପିଟାଲରେ ପ୍ରାକ୍ଟିକାଲ ଟ୍ରେନିଂ, ଉଭୟ ବାଳକ ଓ ବାଳିକାଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ପ୍ରଭୃତି ସୁବିଧା ସହିତ ନିଜସ୍ୱ 100 ବେଡେଡ୍ ହସ୍ପିଟାଲ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେଉଛି। ଆଡମିସନ ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Balasore.